ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ରାଜ୍ୟ ସରକାରଙ୍କର କୃଷିମନ୍ତ୍ରୀ ଅଛନ୍ତି, କହିଲେ ଯେ ଆମର ଯେଉଁ ଭାଇରସ୍ ଜନିତ ରୋଗ ଓଡ଼ିଶା ସାରା ବ୍ୟାପିଛି, ଭ୍ୟାକ୍ସିନ୍ ମହଜୁଦ ଅଛି, ଆମର ଟୀକାକରଣ କରାଯାଉଛି। ରାଜ୍ୟ ସରକାରଙ୍କର ଯେଉଁ କୃଷିମନ୍ତ୍ରୀ, ସେ କ'ଣ ଗଞ୍ଜେଇ ଖାଇକିରି କଥାବାର୍ତ୍ତା କଲେ ନା ମଦ ପିଇକିରି କଥାବାର୍ତ୍ତା କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଭେରିଫିକେସନ୍ କରନ୍ତୁ। ପୁରୀ ଜିଲ୍ଲାର ପିପିଲି ବ୍ଲକ ଡେଲାଙ୍ଗ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଉବାଶାସନ ଗ୍ରାମ ପଞ୍ଚାୟତର ଗୋଟା LI ନାହିଁ। ଗୋଟା ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଯଦି ଗୋଟେ ଡକ୍ଟରକୁ ଡାକୁଛୁ, LI ଗୋଟେ ନାହିଁ। କେଉଁ ସରକାର ସେ ଯାଆନ୍ତି? ଆମେ 30 ବର୍ଷ, 35 ବର୍ଷ ହେଲା ଚକ୍ର ଚିହ୍ନରୁ ଆଜି ଶଙ୍ଖ ଚିହ୍ନକୁ ଭୋଟ ଦେଇ ଦେଇ ଆମେ ବୁଢ଼ା ହେଲୁ। ଆମେ ଚାଷୀ କୂଳ ଆଜି ହତାଶ ହେବାକୁ ଯାଉଛୁ। ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ? ରାଜ୍ୟ ସରକାର କେଉଁ ପ୍ରକାର ନିଦରେ ଶୋଇଛନ୍ତି? କ'ଣ ଲମ୍ବା ଭାଷଣ, ଆମେ ବିକାଶମୂଳକ କାମ କରୁଛୁ। କେଉଁ ବିକାଶ? ଯଦି ଚାଷୀ କୂଳ ହତାଶ ହେଉଛି, ତାହେଲେ ବିକାଶର ମାନେ କ'ଣ ଅଛି? ରାଜ୍ୟ ସରକାରଙ୍କର ଏହି ପ୍ରକାର ଅନୁଦାନ ଅଛି? ରାଜ୍ୟ ସରକାରଙ୍କ ଇଏ ଢଳେଇ କରିଦେଲେ ହେଇଗଲା? ଚାଷୀ କୂଳ ଯାହାକୁ ଦେଶବାସୀ ଯେଉଁ ଚାଷରେ କ୍ଷୀର ହେଉ, ଦୁଧ ଉତ୍ପାଦନ ହେଉ, କୃଷି ଭିତ୍ତିକ ଉତ୍ପାଦନ ହେଉ, ଧାନ ଉତ୍ପାଦନ ହେଉ, ଯେଉଁ ସରକାରଙ୍କର ନିୟମ ନୀତି କିଛି ନିଷ୍ଠାପର କିଛି ନାହିଁ। ଖାଲି ରାଜ୍ୟ ସରକାର ଭୋଟ ନେଇଯାଆନ୍ତି, କିଣି ନେଇଯାଆନ୍ତି। ଆମେ ଭୋଟ ତାଙ୍କର ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଆମେ ଭୋଟ ଦେଇ ଦେଇ ଆସୁଛୁ। କ'ଣ ଆଜ୍ଞା, ଏ ଓଡ଼ିଶାରେ କ'ଣ କିଛି ନାହିଁ? ମୁଁ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ LI ରଖାଯାଉ। ଆମେ ଗୋପାଳନ, ଗୋ ଚାଷ କରୁଛୁ, ଗାଈମାନଙ୍କୁ ସେବା କରୁଛୁ, ପାଞ୍ଚ ପାଞ୍ଚଟା ଗାଈ ରଖିଛୁ, ଗୋଟା ଗୁହାଳ ମିଳୁନାହିଁ, ଗୋଟା ଗାଈର ସେବା ଯତ୍ନ କରିବାକୁ ଗୋଟା LI ମିଳୁନାହିଁ, ଗୋଟା ଭ୍ୟାକ୍ସିନ୍ ଦେବାକୁ। ଭାଇରସ୍ ରୋଗରେ ଏଡ଼େ ଏଡ଼େ ଆବୁ ହେଇକି ଫଳିଗଲାଣି ଗୋରୁ, ଘା ବଥା ହେଇ ମରିଯାଉଛନ୍ତି। କୃଷିମନ୍ତ୍ରୀ ସେଇଠି ଥାଇକିରି ଗୋଟେ ଲମ୍ବା ଭାଷଣ ଦେଇକିରି କହିଲେ କ'ଣ ନା ଆମର ଭ୍ୟାକ୍ସିନ୍ ମହଜୁଦ ଅଛି। ଆପଣଙ୍କର କେଉଁ ଭ୍ୟାକ୍ସିନ୍ ମହଜୁଦ ଅଛି? କେଉଁ କୃଷିମନ୍ତ୍ରୀ ସିଏ? କେଉଁ ଭଳିଆ ପାଠ ପଢ଼ିଛନ୍ତି ନା ମୂର୍ଖ ସିଏ? ଅରାଜକତା ସୃଷ୍ଟି କରୁଛନ୍ତି। କାହିଁକି ତାଙ୍କୁ କୃଷିମନ୍ତ୍ରୀ କରାଗଲା? କିଏ ସେ କଲା? କେଉଁ ପ୍ରକାର, କାହା ସାହାଯ୍ୟରେ ସେମାନେ କୃଷିମନ୍ତ୍ରୀ ହେଇଗଲେ? ଏ ଜନସାଧାରଣ ଭୋଟ ଦେବାର କୃଷିମନ୍ତ୍ରୀ ହେଇଗଲେ। ସେଇଟା ଗଞ୍ଜେଇ ମଦ ପିଇକିରି ଗୋଟା କୃଷିମନ୍ତ୍ରୀ? କେଉଁ ଭଳିଆ କୃଷିମନ୍ତ୍ରୀ ସିଏ? ତାଙ୍କୁ କ'ଣ କ'ଣ ଜଣା ଅଛି? ତେଣୁ ମୁଁ ରାଜ୍ୟ ସରକାରଙ୍କର ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟର ଯେତେ ଅଛନ୍ତି ବଡ଼ ବଡ଼ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଏ ଯେଉଁ ଭାଇରସ୍ ଜନକ ରୋଗ ଆସିଛି, ପ୍ରତ୍ୟେକ ପଞ୍ଚାୟତକୁ ଗୋଟାଏ ଗୋଟାଏ LI appointment କରନ୍ତୁ। ଚାଷୀ କୂଳ ଉପକୃତ ହୁଅନ୍ତୁ, ମାନେ ଚାଷୀ କୂଳ ଯେମିତି ଦୈନନ୍ଦିନ ଅବସ୍ଥାରେ ନ ଯାଆନ୍ତୁ। ମୁଁ ଆପଣଙ୍କୁ ବିହିତ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟାଏ ଗୋଟାଏ LI ଦିଅନ୍ତୁ। LI ଦେଲେ ଇଏ ଦେଶ ଓଡ଼ିଶା ରାଜ୍ୟର ବିକାଶ ହେବ, ବିନାଶ ନ ହେଉ। ଭାଇ, ପ୍ରତ୍ୟେକ ଗୋ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଗୋ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ ଦେଖି ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓଟା ରାଜ୍ୟ ସରକାରଙ୍କ ସ୍ତରକୁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରକୁ ଯାଉ, ମାନ୍ୟବର କୃଷିମନ୍ତ୍ରୀଙ୍କ ସ୍ତରକୁ ଯାଉ। ଏ ଭିଡ଼ିଓ ଦେଖି ମାନ୍ୟବର କୃଷିମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏମାନେ ବିହିତ ପଦକ୍ଷେପ ନେଇ ଏ କୃଷି, ଚାଷୀ, ମତ୍ସ୍ୟ, ପଶୁ ବିକାଶ ପାଇଁ ଆପଣମାନେ ବିହିତ ପଦକ୍ଷେପ ନେବେ ବୋଲି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପିପିଲି ଡାଲା ନିର୍ବାଚନ ମଣ୍ଡଳୀ।